ନମସ୍କାର, ମିଶନ ସିଂହାସନକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଅତି ପାଖରେ ଗଣତନ୍ତ୍ରର ମହାମହୋତ୍ସବ 19 ସାଧାରଣ ନିର୍ବାଚନ, ଭୋଟର ମହାଲଢ଼େଇ। କେବଳ ତାରିଖ ଘୋଷଣାକୁ ହିଁ ବାକି ଯାହା। ତେଣୁ ଘମାସାନ ପଲିଟିକାଲ କସରତ। ଭୋଟରଙ୍କୁ ଭଳେଇ ମନେଇ ସେମାନଙ୍କ ଭୋଟକୁ କେମିତି ନିଜ ଝୋଲିକୁ ଆଣିହେବ, ସେଥିପାଇଁ ଯାବତୀୟ ଫନ୍ଦି ଫିକରରେ ଲାଗିପଡ଼ିଲେଣି ସବୁ ରାଜନୈତିକ ଦଳ। ପୁଣି ପ୍ରତିଶ୍ରୁତିର ବର୍ଷା ବି ହେଲାଣି। ପୋଷ୍ଟର, ଫ୍ଲେକ୍ସ, ହୋର୍ଡିଂରେ ଛାଇଗଲାଣି ସହର ବଜାର। ଆଉ ଏସବୁ ଭିତରେ ସିଂହାସନ ଫୋକସ୍ରେ ଅଛି ଲୋକସଭା କ୍ଷେତ୍ର। ନିଜ ନିଜ ସଂସଦୀୟ କ୍ଷେତ୍ରରେ ସାଂସଦମାନେ ଲୋକଙ୍କ ଆଶା ଏବଂ ଆକାଂକ୍ଷାକୁ କେତେ ଦୂର ପୂରା କରିଛନ୍ତି, ଦିଲ୍ଲୀ ଦରବାରରେ ଅଞ୍ଚଳବାସୀଙ୍କ କଥାକୁ କେତେ ଦୂର ଉଠାଇଛନ୍ତି ସେମାନେ, ଆଗାମୀ ନିର୍ବାଚନ ପାଇଁ କେଉଁ ଦଳରୁ କିଏ କିଏ ଆଶାୟୀ ଅଛନ୍ତି, ଏସବୁର ଉତ୍ତର ପାଇଁ ଆଜି ଆମେ ଯିବା ପୁରୀ ଏବଂ ଢେଙ୍କାନାଳ ସଂସଦୀୟ କ୍ଷେତ୍ରକୁ। ଦେଖିବା ସେଠି କେମିତି ଅଛି ପଲିଟିକାଲ ପାଣିପାଗ, ଲୋକଙ୍କ ଅସଲ ମୁଦ୍ଦା କ'ଣ ଏବଂ ଇଲେକ୍ସନକୁ ନେଇ କିଭଳି ରହିଛି ଏବେ ମୁଡ୍। ପ୍ରଥମେ ପୁରୀ ଯିବା। ଓଡ଼ିଶାର ଆଧ୍ୟାତ୍ମିକ ତଥା ପର୍ଯ୍ୟଟନ କ୍ଷେତ୍ର ହେଉଛି ରାଜଧାନୀ। ପ୍ରତିଟି ଓଡ଼ିଆ ପ୍ରାଣର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ହେଉଛି ଏହା। ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି ଏବଂ ସାହିତ୍ୟକୁ ଧରି ରଖିଥିବା ପୁରୀରେ ପର୍ଯ୍ୟଟନ ଶିଳ୍ପର ଯଥେଷ୍ଟ ଗୁରୁତ୍ୱ ବି ରହିଛି। ଚାଷବାସ, ମତ୍ସ୍ୟ ସମ୍ପଦ, ହସ୍ତକଳା ଏବଂ ହସ୍ତଶିଳ୍ପ ଉପରେ ନିର୍ଭର ବି କରନ୍ତି ଅନେକ ଲୋକ। ତେବେ ପୁରୀ ସଂସଦୀୟ କ୍ଷେତ୍ର କଥା କହିଲେ ଏଥିରେ କେବଳ ପୁରୀ ଜିଲ୍ଲା ବି ନୁହେଁ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାର କିଛି ଅଞ୍ଚଳ ମଧ୍ୟ ରହିଛି ଏଠାରେ। 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପୁରୀ ଜିଲ୍ଲାରେ 4ଟି, ଅର୍ଥାତ୍ ପୁରୀ ସଦର, ବ୍ରହ୍ମଗିରି, ସତ୍ୟବାଦୀ ଏବଂ ପିପିଲି। ସେହିପରି ବାକି 3ଟିରୁ ନୟାଗଡ଼ର ରଣପୁର ଏବଂ ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର ଚିଲିକା ବିଧାନସଭା ଆସନ ଏହି ସଂସଦୀୟ କ୍ଷେତ୍ର ଅଧୀନସ୍ଥ। ରାଜନୀତି ଦୃଷ୍ଟିକୋଣରୁ ଏଠାରେ ବିଜୁ ଜନତା ଦଳ ବା ବିଜେଡିର ଦବଦବା। ଗତ ନିର୍ବାଚନରେ 7ରୁ 5 ବିଜେଡି ବିଧାୟକ ଜିତିଥିବା ବେଳେ ସତ୍ୟବାଦୀ ବିଧାୟକ ବେଳେ ବିଜେଡି ଦଳରୁ ହେଲେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜିତିଥିଲେ। କେବଳ ଚିଲିକାକୁ କବ୍ଜା କରିପାରିନି ଶଙ୍ଖ। ସେଠାରେ ଏବେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜେପିର ଦବଦବା ଅଛି। କିନ୍ତୁ ଲୋକସଭା ନିର୍ବାଚନକୁ ଦେଖିଲେ ଏଠି ବିଜେଡିର ଅଖଣ୍ଡ ପତିଆରା। ଗତ 2 ଦଶନ୍ଧି ଅର୍ଥାତ୍ 5ଟି ପାଳି ନିର୍ବାଚନରେ ବିଜେଡି ସାଂସଦ ଉଡ଼ାଇଛନ୍ତି ବିଜୟ ବୈଜୟନ୍ତୀ। 1998ରୁ 2009 ମସିହା ଯାଏଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ଜିତିଥିବା ବେଳେ ବିଜେଡିର ବିଜୟ ଧାରାକୁ 2009 ଏବଂ 2014 ମସିହାରେ ଆଗକୁ ବଢ଼ାଇଥିଲେ ପିନାକୀ ମିଶ୍ର। ତେବେ ତା ପୂର୍ବରୁ 1996 ମସିହାରେ ବ୍ରଜଙ୍କୁ ହରାଇ ଥରୁଟିଏ କଂଗ୍ରେସ ଟିକେଟରୁ ସାଂସଦ ହୋଇସାରିଥିଲେ ପିନାକୀ ମିଶ୍ର। ଗତ ନିର୍ବାଚନରେ ପିନାକୀଙ୍କୁ 5,23,000ରୁ ଅଧିକ ଭୋଟ ମିଳିଥିବା ବେଳେ ତାର ଅଧା ଭୋଟ ମଧ୍ୟ ସଂଗ୍ରହ କରିପାରିନଥିଲେ କଂଗ୍ରେସ ପ୍ରାର୍ଥିନୀ ସୁଚରିତା ମହାନ୍ତି। ତାଙ୍କୁ ମିଳିଥିଲା ପ୍ରାୟ 2,60,000 ଭୋଟ। ଭାରତୀୟ ଜନତା ପାର୍ଟି ବିଜେପିର ଅଶୋକ ସାହୁ ପ୍ରାୟ 2,16,000 ଭୋଟ ସହିତ ତୃତୀୟ ସ୍ଥାନରେ ଥିଲେ। ଏବେ ଅସଲ ପ୍ରସଙ୍ଗକୁ ଆସିବା, ମାନେ ସଂସଦରେ ପୁରୀ ସାଂସଦଙ୍କ ରିପୋର୍ଟ କାର୍ଡ ଉପରେ ନଜର ପକାଇବା। 2014ରୁ 18 ମସିହା ଭିତରେ ସଂସଦରେ 296 ଦିନ ଉପସ୍ଥିତ ରହିଛନ୍ତି ପିନାକୀ ମିଶ୍ର। ଉପସ୍ଥାନ ହାର ରହିଛି 84.1%। ଗୃହରେ ସେ ମୋଟ 16ଟି ଡିବେଟ୍ରେ ଭାଗ ନେଇଛନ୍ତି ଏବଂ 288ଟି ପ୍ରଶ୍ନ ପଚାରିଛନ୍ତି। ହେଲେ ଗୋଟିଏ ମଧ୍ୟ ପ୍ରାଇଭେଟ୍ ମେମ୍ବର ବିଲ୍ ଆଣିନାହାନ୍ତି ପିନାକୀ ମିଶ୍ର। ସାଂସଦ ଆଦର୍ଶ ଗ୍ରାମ୍ୟ ଯୋଜନା କଥା ଯଦି ଦେଖିବା, ତାହେଲେ ଏହି ଯୋଜନାରେ ସେ ଗୋଟିଏ ପୋଷ୍ୟ ଗ୍ରାମ ଗ୍ରହଣ କରିଛନ୍ତି। ପୁରୀ ସହରଠାରୁ ଅନତି ଦୂରରେ ଥିବା ମାଳତୀବାଟପୁର ପଞ୍ଚାୟତକୁ ସେ ଏହି ଯୋଜନାରେ ପୋଷ୍ୟ ଗ୍ରାମ ଗ୍ରହଣ କରିଛନ୍ତି, ଯେଉଁଥିରେ ଐତିହ୍ୟ ଗ୍ରାମ ରଘୁରାଜପୁର ବି ରହିଛି। ଏମ୍ପି ଲ୍ୟାଡ୍ ଫଣ୍ଡ କଥା ଦେଖିଲେ ସାଂସଦ ପିନାକୀ ନିଜ ସାଂସଦ ପାଣ୍ଠିର ପ୍ରାୟ 72% ଅର୍ଥାତ୍ 12 କୋଟି 66 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ଏହା ମୁଖ୍ୟତଃ କେଉଁଠି ବିନିଯୋଗ ହୋଇଛି, ସାଂସଦ ପୁରୀର କେଉଁ ସବୁ ପ୍ରସଙ୍ଗ ଅଣଦେଖା କରିଥିବା ଭୋଟର ଅଭିଯୋଗ କରିଛନ୍ତି, ଏହି ପ୍ରତିକ୍ରିୟାରେ ପିନାକୀ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା ରିପୋର୍ଟ କ'ଣ କହୁଛି।
ଶଙ୍ଖକ୍ଷେତ୍ର ପୁରୀ, ହୃଦୟ ଅମୃତଠୁ ଆରମ୍ଭ କରି ଆଇକନିକ୍ ସିଟି ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା ଗୁନ୍ଥି ହୋଇଯାଇଛି ଶ୍ରୀକ୍ଷେତ୍ରର ବିକାଶ ପାଇଁ। କିନ୍ତୁ ସବୁ ଯୋଜନାର ଅସଲ ଚିତ୍ର ପଦାରେ ପଡୁଛି ବର୍ଷା ଦିନରେ। ବଡ଼ଦାଣ୍ଡଠୁ ଆରମ୍ଭ କରି ସହରତଳି ପର୍ଯ୍ୟନ୍ତ ସବୁଠି ଉବୁଟୁବୁ ଜୀବନ, ଉବୁଟୁବୁ ବ୍ୟବସ୍ଥା ଓ ଉବୁଟୁବୁ ବିକାଶ। ବର୍ଷା ଜଳ ନିଷ୍କାସନ ଲକ୍ଷ୍ୟରେ 67 କିଲୋମିଟର ଡ୍ରେନ୍ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିଲା 117 କୋଟି, ଅର୍ଥାତ୍ 1 କିଲୋମିଟର ଡ୍ରେନ୍ ପାଇଁ 1 କୋଟି ଟଙ୍କାରୁ ଅଧିକ ଅର୍ଥ। କିନ୍ତୁ ସ୍ଥିତି ଯାହାକୁ ସେୟା। ଏପଟେ 80 କୋଟି ଟଙ୍କାର ସ୍ୱରେଜ ସିଷ୍ଟମ ବି ଠିକ୍ ଭାବେ କାର୍ଯ୍ୟକ୍ଷମ ହୋଇପାରିନି। ପୁରୀରୁ କୋଣାର୍କକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ମାଟିଆପଡ଼ାଠାରେ ରେଳ ଓଭରବ୍ରିଜ୍ ତିଆରି ନ ହେବାରୁ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ମଙ୍ଗଳଘାଟଠାରେ 400 କୋଟି ଟଙ୍କାର ଜଳ ପ୍ରକଳ୍ପ ତିଆରି ପରେ ବି ବିଭିନ୍ନ ଅଞ୍ଚଳରେ ଉତ୍କଟ ଜଳ ସମସ୍ୟା। ଶ୍ରୀଜଗନ୍ନାଥ ଷ୍ଟାଡିୟମ ପାଇଁ 7.5 କୋଟି ଟଙ୍କା ମଞ୍ଜୁର ହୋଇଥିଲେ ବି କାମ ଅଧା ଅଧୁରା। ମୂଷା ନଈରେ ବୋଟିଂ ଓ ଅନ୍ୟାନ୍ୟ ପର୍ଯ୍ୟଟନ ବିକାଶ ପାଇଁ କାମ ଆରମ୍ଭ ହେଉ ହେଉ ଅଟକି ଯାଇଛି। କେବଳ ପୁରୀ ସହର ଓ ପାଖାପାଖି ଅଞ୍ଚଳରେ ଏତେ ସମସ୍ୟା ଥିବାବେଳେ ଅନ୍ୟ ଅଞ୍ଚଳ କଥା ନ କହିବା ଭଲ। ତେବେ ଏସବୁ ପ୍ରତି ସାଂସଦଙ୍କର ସେତେଟା ନିଘା ନଥିବା ଅଭିଯୋଗ ହୁଏ।
ପୁରୀ ଆଉ କୋଣାର୍କ ଗୋଟେ ଯେଉଁ ସଂଲଗ୍ନ ଯେଉଁ NH department, ତାପରେ ଗୋଟେ ଓଭରବ୍ରିଜଟେ ତିଆରି ହେଇପାରୁନି। ମାଟିଆପଡ଼ା ଓଭରବ୍ରିଜ କଥା ହଉ, ପୁରୀର ନା ଗୋଟେ ପୁରୀରେ ଖେଳିବା ପାଇଁ ପିଲାଙ୍କ ପାଇଁ ଗୋଟେ ଷ୍ଟାଡିୟମଟେ ଅଛି, ନା ଆକ୍ୱାରିୟମ ତିଆରି ହେବ ବୋଲି ସରକାର ବାରମ୍ବାର ସେ ଘୋଷଣା କରୁଥିବା ସତ୍ତ୍ୱେ ଆକ୍ୱାରିୟମଟେ ତିଆରି ହେଇପାରୁନି। ଅଠରନଳା ଗୋଟେ ଜାଗା, ଯେଉଁ ଜାଗାରେ ପୁରୀର ଏଣ୍ଟ୍ରାନ୍ସ, ତା ପାଇଁ ବାରମ୍ବାର ପଇସା ଆସୁଥିଲେ ମଧ୍ୟ ତା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ହେଉନାହିଁ।
ଐତିହ୍ୟ ଗ୍ରାମ ରଘୁରାଜପୁର। ପଟ୍ଟଚିତ୍ର ଓ ଗୋଟିପୁଅ ନୃତ୍ୟ ପାଇଁ ବିଶ୍ୱବିଖ୍ୟାତ ଏହି ଗାଁ ରହିଛି ସାଂସଦ ପିନାକୀ ମିଶ୍ରଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ପୋଷ୍ୟ ଗ୍ରାମ ମାଳତୀପାଟପୁର ଅଧୀନରେ। ମାଳତୀପାଟପୁର ପଞ୍ଚାୟତର 13ଟି ୱାର୍ଡରୁ 8 ନମ୍ବର ୱାର୍ଡ ରଘୁରାଜପୁର। ଏହାର ବିକାଶ ପାଇଁ ସାଂସଦଙ୍କ ପାଣ୍ଠିରୁ ପ୍ରାୟ 16 ଲକ୍ଷ ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରୁ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲେ ବି ରଘୁରାଜପୁରକୁ ଭଲ ଓସାରିଆ ରାସ୍ତାଟିଏ ନାହିଁ, ଆଖିଦୃଶିଆ ତୋରଣ ନାହିଁ କି ଫଳକଟିଏ ନାହିଁ। ଡ୍ରେନେଜ୍ ଓ ଆଲୋକୀକରଣ କାମ ବି ଅଧାପନ୍ତରିଆ। ଏଥିସହ ଗାଁର ଶିଳ୍ପୀ ଓ ସେମାନଙ୍କ ଶିଳ୍ପକୁ ଆଶାନୁରୂପ ପ୍ରୋତ୍ସାହନ ମିଳୁନଥିବାରୁ ଧୀରେ ଧୀରେ ଯୁବପିଢ଼ି ଏହି ପାରମ୍ପରିକ କଳାରୁ ମୁହଁ ମୋଡୁଥିବା ଅଭିଯୋଗ ହୁଏ।
ରାସ୍ତା ଖଣ୍ଡେ ନାହିଁ, ଟିକେ ପ୍ରଚାର ପ୍ରସାର ଦରକାର, ଓସାର ଜାଗା ଦରକାର। ଏଇଟା ଗୋଟେ ଗାଡ଼ି ଆଇଲେ ଆଉ ଗୋଟେ ଗାଡ଼ି ଯାଇପାରୁନି। ଗାଁରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲଗେଇଛନ୍ତି ସେଇଟା ବି ବନ୍ଦ, ଅଧୁରା ହେଇକି ରହିଛି। ଆଉ କେଇଟା ଗେଷ୍ଟ ହାଉସ୍ କରିବା କଥା, ଗୋଟିଏ ଯୋଡ଼େ ଗେଷ୍ଟ ହାଉସ୍ ଅଛି, ଦୁଇ ଚାରି ଜଣ ରହିଲେ ଆଉ ଜାଗା ନାହିଁ।
ଲାଟ୍ରିନ୍ ବାଥରୁମ୍ କରାଗଲା, ହେଲେ ଏପର୍ଯ୍ୟନ୍ତ ତାର ପାଣି ଚାଲିନାହିଁ। ଆଉ ଗ୍ରାମରେ ଇଲେକ୍ଟ୍ରିସିଟି କରାଯାଇଛି, ଯାଇକି ସବୁ ତାର ଗୁଡ଼ିକ ଯେଉଁ ଉପରେ ଟଣା ହେଉଛି ସେଗୁଡ଼ିକ ସବୁ ଏମିତି ସୁନ୍ଦର ଦିଶୁନି, ତାକୁ ସବୁ ଅଣ୍ଡରଗ୍ରାଉଣ୍ଡ କରାଗଲା, କିନ୍ତୁ ଲାଇନ୍ ସଂଯୋଗ କରାଗଲା ନାହିଁ।
ରିସର୍ଚ୍ଚ ସେଣ୍ଟର ଗୋଟେ କରିବା ପାଇଁକା ସେଟା ବି ଇଏ କଲେ। ଆଦର୍ଶ ଗ୍ରାମରେ ଗୋଟେ କୋଟି ଟଙ୍କା ସେଟା ସାଙ୍କସନ୍ ହେବ ବୋଲି ପିନାକୀ ମିଶ୍ର ସେ ଡିକ୍ଲେୟାର କରିକି ଯାଇଥିଲେ, ସେଇଟା କିନ୍ତୁ କାର୍ଯ୍ୟକ୍ରମ କିଛି ହେଲାନି। ବର୍ତ୍ତମାନ ବି ଆଉ ଗୋଟେ ଆସିଥିଲା, ଟୋଟାଲ ଭିଲେଜ ଗୋଟେ ୱାନ୍ କଲର୍ ହେବା ପାଇଁ ଗୋଟେ ପ୍ରୋଜେକ୍ଟ ଥିଲା, ସେଇଟା ବି କିଛି କରାଯାଇନି।
ତେବେ ସାଂସଦ ପିନାକୀ ମିଶ୍ର କହିଛନ୍ତି, ସେ ନିଜ ହାତପାଣ୍ଠିର ସଠିକ୍ ବିନିଯୋଗ କରିଛନ୍ତି। ତେବେ ରଘୁରାଜପୁରର କିଛି କ୍ଷେତ୍ରରେ ବିକାଶ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ସାଂସଦ ଆଦର୍ଶ ଗ୍ରାମ ଯୋଜନା ପାଇଁ କିଛି ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ବ୍ୟବସ୍ଥା ନଥିବାରୁ ତାହା ଆଶାନୁରୂପ ହୋଇପାରିନାହିଁ। ଅମୃତ ଓ ହୃଦୟ ଯୋଜନାରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ 80% ସରିଛି। ଆସନ୍ତା ବର୍ଷ ଆଡ଼କୁ ମିନି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ପୁରୀ ପାଇଁ ଯେଉଁ ହୃଦୟ ସ୍କିମ୍ ଆସିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଧୀରେ ଧୀରେ ଯାହା ସେଠି କାମ ହେଲାଣି ଆପଣ ଦେଖିବେ। ହୃଦୟ ସ୍କିମ୍ରେ ଅମୃତ ଯୋଜନା ଆସିଛି। ମିନି ଷ୍ଟାଡିୟମର ଆଜି ଅଲରେଡ଼ି ପ୍ରପୋଜାଲ ଗଲାଣି, 100% within the next year ପୁରୀରେ ଷ୍ଟାଡିୟମ ହେଇଯିବ। ପୋଷ୍ୟ ଗ୍ରାମ ଏସବୁ ତାଙ୍କର ଚୁନାବୀ ଜୁମଲା ଯେଉଁ ଆରମ୍ଭ କରିଥିଲେ, ଚୁନାବୀ ଜୁମଲା ସବୁ ମୋଦି ତାଙ୍କର ପୋଷ୍ୟ ଗ୍ରାମରେ କ'ଣ କରିଦେଇଛନ୍ତି। ମୁଁ ନେଇଥିଲି ରଘୁରାଜପୁର, ସେଠି ଅନେକ କାମ ହେଇଛି ଏବଂ ଆପଣ ଦେଖିବେ ରଘୁରାଜପୁରର କ'ଣ ପରିସ୍ଥିତି ଥିଲା, ଆଜି କ'ଣ ହେଇଛି।
ତେବେ ସାଂସଦଙ୍କ ଏହି କଥାକୁ ଲୋକେ କେତେ ଗ୍ରହଣ କରୁଛନ୍ତି ଓ ତାଙ୍କ ଉପରେ ଆସ୍ଥା ବଳବତ୍ତର ରଖୁଛନ୍ତି କି ନାହିଁ, ତା ଉପରେ ନଜର ରହିବ।
ଇଏ ତ ଥିଲା ପିନାକୀ ମିଶ୍ରଙ୍କ ପରଫର୍ମାନ୍ସର କଥା। ରାଜନୈତିକ ମହଲରେ ରାଜ୍ୟର ସମସ୍ତ ଲୋକସଭା ଆସନଠାରୁ ପୁରୀକୁ ନେଇ ଏବେ ବେଶୀ ଚର୍ଚ୍ଚା। କାରଣ ଅନ୍ୟ କେହି ନୁହନ୍ତି, ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ଭାରତୀୟ ଜନତା ପାର୍ଟି ବିଜେପିରୁ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଶୁଣିବାକୁ ମିଳୁଛି। ଆଉ ଅନୁମାନ କରାଯାଉଛି ଯେ ବିଜେପିର 120 ମିଶନ ହାସଲ ପାଇଁ ସାରା ରାଜ୍ୟରେ ଏହା ଦଳୀୟ କର୍ମୀଙ୍କ ପାଇଁ ଏନର୍ଜି ବୁଷ୍ଟର ଭଳି କୁଆଡ଼େ କାମ କରିବ। କିନ୍ତୁ ଯଦି ମୋଦି ପୁରୀରୁ ନିର୍ବାଚନ ଲଢ଼ୁଛନ୍ତି, ତେବେ ପିନାକୀ ବା ବିଜେଡି ପାଇଁ ଏହା କେତେ ବଡ଼ ସମସ୍ୟା ସୃଷ୍ଟି କରିବ? କଂଗ୍ରେସ କେଉଁ ରଣନୀତି ଆପଣାଇବ ପୁରୀ ଦଖଲ କରିବା ପାଇଁ? ଏଭଳି ସ୍ଥିତିରେ ଆଉ ଏକ ପ୍ରଶ୍ନ ମଧ୍ୟ ଅନେକଙ୍କ ମନ ଭିତରେ, ଯଦି ମୋଦି ନ ଲଢ଼ୁଛନ୍ତି ତେବେ ଭାରତୀୟ ଜନତା ପାର୍ଟି ବିଜେପିରୁ ଏଠି ଯୋଦ୍ଧା କିଏ ହେବ? ଆସନ୍ତୁ ଦେଖିବା ପୁରୀରେ ଏବେ କେମିତି ଅଛି ପଲିଟିକାଲ ହାଲଚାଲ।
ପୁରୀ ସାଂସଦ ପିନାକୀ ମିଶ୍ର। ଓକିଲାତିରୁ ରାଜନୀତିକୁ ଆସିଥିବା ପିନାକୀ କଂଗ୍ରେସରୁ ନିଜ ପଲିଟିକାଲ କ୍ୟାରିୟର ଆରମ୍ଭ କରି 1996ରେ ସାଂସଦ ହୋଇଥିଲେ। ତେବେ ଦଳ ବଦଳାଇ ବିଜେଡିରେ ମିଶିବା ପରେ 2009 ଓ 14ରେ କ୍ରମାଗତ ଦୁଇଥର ଲୋକସଭା ଯିବାକୁ ସୁଯୋଗ ପାଇଛନ୍ତି ଏ ନେତା। ତୃଣମୂଳ ସ୍ତରରେ ସିଧାସଳଖ ସେତେଟା ଜନସମ୍ପର୍କ ରଖୁନଥିଲେ ବି ନିଜ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକଙ୍କ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ତାଙ୍କର ମୁଖ୍ୟ ରଣନୀତି ବୋଲି କହନ୍ତି ପିନାକୀ। ପୂର୍ବରୁ ବିଭିନ୍ନ ବିବାଦରେ ବି ସେ ଛନ୍ଦି ହୋଇଛନ୍ତି। ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରି ଦଳୀୟ ନେତାଙ୍କ ଚକ୍ଷୁଶୂଳ ହୋଇଥିବା ବେଳେ ପ୍ରେସମିଟ୍ରେ ଟଙ୍କା ବଣ୍ଟା ଅଭିଯୋଗରେ ସାମ୍ବାଦିକଙ୍କ ବିରୋଧର ସାମ୍ନା ବି କରିଛନ୍ତି ଏ ନେତା। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିରରେ ଦାନ ଦକ୍ଷିଣା ସମ୍ପର୍କିତ ମାମଲାରେ ତାଙ୍କ ବିରୋଧରେ ନାରାବାଜି କରିଥିଲା ଶ୍ରୀଜଗନ୍ନାଥ ସେନା। ତେବେ ନବୀନଙ୍କ ସହ ଭଲ ସମ୍ପର୍କ ଓ କ୍ରମାଗତ ବିଜୟ ଦୃଷ୍ଟିରୁ ପିନାକୀ ପୁଣି ବିଜେଡିରୁ ସାଂସଦ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଶୁଣିବାକୁ ମିଳୁଛି, ବିବାଦୀୟ ବିଧାୟକ ପ୍ରଦୀପ ମହାରଥୀଙ୍କୁ ଦଳ ପିପିଲିରୁ ଆଣି ପୁରୀରେ ଲୋକସଭା ପାଇଁ ଟିକେଟ୍ ଦେଇପାରେ। ତାଙ୍କ ସହ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ତଥା ବର୍ତ୍ତମାନର ବିଜୁ ଯୁବବାହିନୀ ମୁଖ୍ୟ ଅରୁପ ପଟ୍ଟନାୟକଙ୍କ ନାଁ ବି ସମ୍ଭାବ୍ୟ ପ୍ରାର୍ଥୀ ଭାବେ ଚର୍ଚ୍ଚା ହେଉଛି।
ମୋ ବିରୁଦ୍ଧରେ କିଛି କେହି ଦୁର୍ନୀତିର ଅଭିଯୋଗ ଯେହେତୁ କରିପାରନ୍ତିନି, ତେଣୁ ଆଉ କିଛି ନ କହିପାରିଲେ ସେ ଗୋଟିଏ କଥା କହିବେ ଯେ ଏମ୍ପି ଆମ ସାଙ୍ଗରେ ବହୁତ ବେଶୀ ସାକ୍ଷାତ କରିପାରିନାହାନ୍ତି। ଡାଇରେକ୍ଟ ଇନଭଲଭମେଣ୍ଟ ଯେଉଁଠି ହେଇଛି ଏମ୍ପିର, ସେଠି ଏମ୍ପି ଆଉ ଏମ୍ଏଲ୍ଏ ଭିତରେ କ୍ଲାସ୍ ହେଇଛି। ତେଣୁ ସେଇଥିପାଇଁ ମୋ ସାଙ୍ଗରେ ସବୁ ଏମ୍ଏଲ୍ଏ ମାନଙ୍କର ଅତି ମିଠାର ସମ୍ପର୍କ। ଯେଉଁଠି ମୋତେ ଏମ୍ଏଲ୍ଏ ମାନେ ଆଗ୍ରହ କରନ୍ତି, କନଷ୍ଟିଚୁଏନ୍ସି ଲିଡର ଆଗ୍ରହ କରନ୍ତି ଯେ ଆଜ୍ଞା, ଆପଣଙ୍କର ଉପସ୍ଥିତି ଦରକାର, ମୁଁ ସଦାବେଳେ ସେଠି ଅଛି।
ସେପଟେ ଗତ ନିର୍ବାଚନକୁ ଦେଖିଲେ କଂଗ୍ରେସ ମହିଳା କାର୍ଡ ଖେଳି ଦ୍ୱିତୀୟ ସ୍ଥାନରେ ଥିଲେ ବି ବିଜେଡିକୁ ଟକ୍କର ଦେଇପାରିନଥିଲା। ପିନାକୀଙ୍କଠାରୁ ଅଧାରୁ କମ୍ ଭୋଟ ପାଇଥିଲେ କଂଗ୍ରେସ ପ୍ରାର୍ଥିନୀ ସୁଚରିତା ମହାନ୍ତି। କିନ୍ତୁ ଏବେ ତିନିଟି ରାଜ୍ୟରେ କଂଗ୍ରେସର ବିଜୟ ପରେ ଦଳୀୟ କର୍ମୀ ଓ ନେତାଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସହ ଚାଲିଛି ବିଭିନ୍ନ ଦଳୀୟ ସଭା ସମିତି। ଗତଥରର ଦଳୀୟ ପ୍ରାର୍ଥିନୀ ସୁଚରିତା ମହାନ୍ତି ଏଥର ବି ଟିକେଟ୍ ଆଶାୟୀ ଥିବାବେଳେ ଦଳୀୟ ନେତା ଜୟନାରାୟଣ ପଟ୍ଟନାୟକ ଓ ପିସିସି କୃଷକ ସେଲ୍ ଅଧ୍ୟକ୍ଷ ଅମିୟ ପଟ୍ଟନାୟକ ବି ରେସ୍ରେ ଅଛନ୍ତି।
ପୁରୀରେ ତ ମୁଁ କଣ୍ଟେଷ୍ଟିଂ କରିବି। ପୁରୀରେ ଏଥିରେ କୌଣସି ମୋର ନିଜର ସନ୍ଦେହ ନାହିଁ। ଆମର ରାହୁଲ ଗାନ୍ଧୀ ମୋତେ ରାଜନୀତିକୁ ଆଣିଛନ୍ତି, ତେଣୁ ତାଙ୍କର ମୋ ଉପରେ ପୁରା ଭରସା ଅଛି। ମୋର ବି ମୋର ପାର୍ଟିର ନେତୃ ରାହୁଲ ଗାନ୍ଧୀଙ୍କ ଉପରେ ପୁରା ଭରସା, ଆଉ ସେ ଠିକ୍ ଯାହା ଡିସିସନ୍ ନେବେ ମୁଁ ସେ ମାନିକିରି ଚାଲିବି। କିନ୍ତୁ ପୁରୀରେ ମୁଁ କଣ୍ଟେଷ୍ଟ କରିବାର ମୁଁ ପୁରା ଆଶାବାଦୀ ଅଛି।
ମୁଁ ତ ଆଶାୟୀ ଅଛି, ମୁଁ ଆପ୍ଲିକାଣ୍ଟ ବି ଅଛି, ଆପ୍ଲିକେସନ୍ ବି ଦେଇଛି। ତେଣୁ ଯଦି ବି ମୋତେ ଭଗବାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋତେ ମିଳେ, ସେ କାମ କରିବାକୁ ସୁଯୋଗ ମିଳେ, ଯଦି ବି ମୁଁ ଭବିଷ୍ୟତରେ ସୁଯୋଗ ପାଏ, ତାହେଲେ ନିଶ୍ଚିତ ମୁଁ ଏ ପ୍ରକାର କାମ କରିବି। ମାନେ ଲୋକମାନଙ୍କର ଉପକାର କରିବି, ଲୋକମାନଙ୍କର ଯେମିତି ମାନେ ଆମର ପୁରୀ ସହର ହେଉ, ବ୍ରହ୍ମଗିରି ହେଉ, ସାକ୍ଷୀଗୋପାଳ ହେଉ, ପିପିଲି ହେଉ। ପିପିଲି ଗୋଟେ ଏଡ଼େ ବଡ଼ ନିର୍ବାଚନ ମଣ୍ଡଳୀ, ଯିଏକି ଆମର ପୁରୀକି ଏଣ୍ଟ୍ରାନ୍ସ କରିବାର ପ୍ରଥମ ନିର୍ବାଚନ ମଣ୍ଡଳୀ, ତାର ବି ବିକାଶ ନାହିଁ।
ତେବେ ପୁରୀରୁ ଏଥର କିଏ ହେବେ ବିଜେପି ସାଂସଦ ପ୍ରାର୍ଥୀ? କେବଳ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଏବେ ଏହାକୁ ନେଇ ଚର୍ଚ୍ଚା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ପୁରୀରୁ ଲଢ଼ିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ମିଶନ 120 ହାସଲ ଦିଗରେ ଏହା ବିଜେପିର ଏକ ମାଷ୍ଟର ଷ୍ଟ୍ରୋକ୍ ହେବ ବୋଲି ଅନୁମାନ କରାଯାଉଥିଲେ ବି ଦଳ ଏଯାଏଁ କୌଣସି ସ୍ପଷ୍ଟ ନିଷ୍ପତ୍ତି ନେଇନି। ତେବେ ମୋଦି ପୁରୀରୁ ନ ଲଢ଼ିଲେ ଦଳୀୟ ନେତା କୃଷ୍ଣଚନ୍ଦ୍ର ଜଗଦେବ ସାଂସଦ ପ୍ରାର୍ଥୀ ହେବାକୁ ଆଶାୟୀ ଥିବାବେଳେ ଟିକେଟ୍ ରେସ୍ରେ ଅଭିନେତ୍ରୀ ମହାଶ୍ୱେତା ରାୟ ଓ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ନାଁ ବି ଚର୍ଚ୍ଚାରେ ରହିଛି।
ପାର୍ଟି ଯଦି ମୋତେ ଯୋଗ୍ୟ ମନେ କରେ ପ୍ରାର୍ଥୀ କରିବା ପାଇଁକି, ମୁଁ ତ ନିଶ୍ଚୟ ଆଶା ରଖିବି ଏବଂ ଜିତିବାର ସମ୍ଭାବନା ନିଶ୍ଚୟ ଉଜ୍ଜଳ ହେବ। କାହିଁକିନା ମୁଁ ଦୁଇଥର ଏଠି ଲୋକସଭା ପାଇଁ ଲଢ଼ିଥିଲି, ଦୁଇଥର ଲଢ଼ିଥିଲି ଏବଂ ଆମର ଭୋଟ ପରସେଣ୍ଟ ହାର ମଧ୍ୟ ବଢ଼ିଥିଲା ସେତେବେଳେ। ଆଉ ଲୋକମାନେ ଆମ ପ୍ରତି ବହୁତ ସିମ୍ପାଥି ଅଛି, ସହାନୁଭୂତି ଅଛି ଯେ ଥରେ ଗଲେ ସଂସଦରେ ଆମକୁ ତାକୁ ଉତ୍ଥାପନ କରିବେ।
ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଲୋକସଭାରୁ ଲଢ଼ନ୍ତି, ତାହେଲେ କେବଳ ପୁରୀ ଲୋକସଭା ନୁହେଁ, ସମଗ୍ର ଓଡ଼ିଶାର ଲୋକମାନଙ୍କର ଭୋଟର ସୁଅ ଛୁଟିବ ଏବଂ ଓଡ଼ିଶାରେ ଦଖଲ କରିବାରେ ଏହା ସହାୟକ ହେବ। ସମ୍ମାନୀୟ ମୋଦି ଯଦି ନ ଲଢ଼ନ୍ତି, ସେ କ୍ଷେତ୍ରରେ ମଧ୍ୟ ଓଡ଼ିଶା ବିଜେପି ନିଶ୍ଚିତ ଭାବରେ ଜଣେ ସମ୍ମାନଜନକ ବ୍ୟକ୍ତିଙ୍କୁ ଏଠି ପ୍ରାର୍ଥୀ କରିବ।
ବିଜେପି ପାର୍ଲାମେଣ୍ଟାରୀ ବଡି ଆଲାଉ କରିବ ନରେନ୍ଦ୍ର ମୋଦିଙ୍କୁ ପୁରୀରୁ କ୍ୟାଣ୍ଡିଡେଟ୍ ହେବା ପାଇଁ, ମୁଁ କାହିଁ ଭାବୁନି। କାରଣ ସେ ପ୍ରଧାନମନ୍ତ୍ରୀ ହିସାବରେ ଧରନ୍ତୁ ଆଉ ଲକ୍ଷେ ଭୋଟ ମେକଅପ୍ କରିନେବେ, ଡିଫରେନ୍ସ ହେଉଛି 3,18,000। କଂଗ୍ରେସ ଭୋଟ ବି 30% ଯଦି ସେ ଏପଟେ ସେ ପେଲି ଦେବେ, ତାହେଲେ ନରେନ୍ଦ୍ର ମୋଦିଙ୍କର ଚାନ୍ସ ହିଁ ନାହିଁ।
ଗତଥର ପୁରୀରୁ ବିଜେଡି ସହଜ ବିଜୟ ହାସଲ କରିଥିବା ବେଳେ ଏଥର ଯଦି ସ୍ୱୟଂ ପ୍ରଧାନମନ୍ତ୍ରୀ ମୋଦି ନିଜେ ଶ୍ରୀକ୍ଷେତ୍ରରେ ଅବତୀର୍ଣ୍ଣ ହୁଅନ୍ତି, ତେବେ କଂଗ୍ରେସ ଓ ବିଜେଡି ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଜିତିବା କାଠିକର ପାଠ ହେବ ବୋଲି ଅନୁମାନ କରାଯାଉଛି।
ଢେଙ୍କାନାଳ ବିଜେଡି ହେଭିୱେଟ୍ ତଥାଗତ ଶତପଥୀଙ୍କର ସଂସଦୀୟ କ୍ଷେତ୍ର। ଏଠାରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି ଏବଂ ସପ୍ତଶଯ୍ୟା, କପିଳାସ ଏବଂ ଜୋରନ୍ଦା ମହିମା ଗାଦି ଭଳି ଅନେକ ପ୍ରାକୃତିକ ଏବଂ ଧାର୍ମିକ ପର୍ଯ୍ୟଟନସ୍ଥଳୀ ରହିଛି ଏହି ଲୋକସଭା ନିର୍ବାଚନ ମଣ୍ଡଳୀରେ। ତେବେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 4ଟି ଢେଙ୍କାନାଳ ଜିଲ୍ଲାରେ ଥିବାବେଳେ ବାକି 3ଟି ରହିଛି ପାର୍ଶ୍ୱବର୍ତ୍ତୀ ଅନୁଗୁଳ ଜିଲ୍ଲାରେ। ଢେଙ୍କାନାଳ, ପରଜଙ୍ଗ, କାମାକ୍ଷାନଗର ଏବଂ ହିନ୍ଦୋଳ ଢେଙ୍କାନାଳ ଜିଲ୍ଲାରେ ଥିବାବେଳେ ଅନୁଗୁଳ, ତାଳଚେର ଏବଂ ପାଲଲହଡ଼ା ରହିଛି ଅନୁଗୁଳ ଜିଲ୍ଲାରେ। ତେବେ ଜିଲ୍ଲା ଯାହା ବି ହେଉନା କାହିଁକି, 7ରୁ 7 ବିଧାନସଭା ଆସନ ତ ବିଜେଡି ମୁଠାରେ। ଏପଟେ ସାଂସଦ ମଧ୍ୟ ବିଜୁ ଜନତା ଦଳ ବା ବିଜେଡିର।
ତେଣୁ କୁହାଯାଇପାରେ ଯେ ବିଜୁ ଜନତା ଦଳ ବା ବିଜେଡିର ଏଠି ଅଖଣ୍ଡ ପତିଆରା। ପୂର୍ବତନ ସାଂସଦ ତଥା ମନ୍ତ୍ରୀ ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂଦେଓ ଓରଫ କେପି ସିଂଦେଓଙ୍କ ଭଳି କଂଗ୍ରେସ ହେଭିୱେଟ୍ଙ୍କର ହୋମ୍ ଗ୍ରାଉଣ୍ଡ ହୋଇଥିଲେ ମଧ୍ୟ ଏଠାରେ ଗତ 3 ପାଳି ହେଲା ଶଙ୍ଖର ବିଜୟ ଧ୍ୱନି ଶୁଭୁଛି। ରାଜନୈତିକ ପରିବାରରୁ ଆସିଥିବା ତଥାଗତ ମୋଟ 4 ଥର ଢେଙ୍କାନାଳର ସାଂସଦ ହୋଇଥିବା ବେଳେ 2004, 2009 ଏବଂ 2014 ମସିହାରେ ଲଗାତାର ଜିତି ହ୍ୟାଟ୍ରିକ୍ ବି କରିଛନ୍ତି ସେ। ଗତ ନିର୍ବାଚନରେ ତଥାଗତ 4,53,000ରୁ ଅଧିକ ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦ୍ୱିତୀୟ ସ୍ଥାନରେ ଥିଲେ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ରୁଦ୍ରନାରାୟଣ ପାଣି। ତାଙ୍କୁ ପ୍ରାୟ 3,16,000 ଭୋଟ ମିଳିଥିଲା। ତଥାଗତଙ୍କଠାରୁ ପ୍ରାୟ 1,30,000 ଭୋଟ କମ୍ ଥିଲା। କଂଗ୍ରେସର ସୁଧୀର ସାମଲ ତୃତୀୟ ସ୍ଥାନରେ ଥିଲେ। ସାଂସଦ ତଥାଗତ ଶତପଥୀ ପ୍ରଭାବଶାଳୀ ରାଜନେତା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ତଥା ଏକ ପ୍ରମୁଖ ସମ୍ବାଦପତ୍ରର ସମ୍ପାଦକ ଭାବରେ ସେ ଯେତିକି ପରିଚିତ ସେତିକି ଚର୍ଚ୍ଚିତ ନିଜର ଏକାଧିକ ବିବାଦୀୟ ଏବଂ ଚର୍ଚ୍ଚିତ ବୟାନ ପାଇଁ। ତେବେ ସଂସଦରେ ତାଙ୍କ ପ୍ରଦର୍ଶନକୁ ଯଦି ଦେଖାଯାଏ ତାହେଲେ 2014ରୁ 2018 ମସିହା ଭିତରେ ସେ ମୋଟ 267 ଦିନ ଉପସ୍ଥିତ ରହିଛନ୍ତି ଏବଂ ଉପସ୍ଥାନ ହାର ରହିଛି 90.2%। ସେ ମୋଟ 82ଟି ତର୍କରେ ଭାଗ ନେଇଛନ୍ତି, ମୋଟ 39ଟି ପ୍ରଶ୍ନ ପଚାରିଛନ୍ତି ଏବଂ ଗୋଟିଏ ପ୍ରାଇଭେଟ ମେମ୍ବର ବିଲ୍ ଆଣିଛନ୍ତି। ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ଗୋଟିଏ ପୋଷ୍ୟ ଗ୍ରାମ ଗ୍ରହଣ ବି କରିନାହାନ୍ତି ତଥାଗତ ଶତପଥୀ। ସାଂସଦ ପାଣ୍ଠିରୁ ସେ ଏହି 4 ବର୍ଷ ଭିତରେ ପ୍ରାୟ 116% ଅର୍ଥାତ୍ 11 କୋଟି 61 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ନିଜ ସଂସଦୀୟ କ୍ଷେତ୍ରର କେଉଁ ସବୁ ବିକାଶ କାର୍ଯ୍ୟରେ ସେ ହାତ ପାଣ୍ଠିକୁ ଖର୍ଚ୍ଚ କରିଛନ୍ତି ଏବଂ ଜିଲ୍ଲାରେ କେଉଁ ସବୁ ମୁଖ୍ୟ ପ୍ରସଙ୍ଗକୁ ସେ ନିଜର ନଜରଅନ୍ଦାଜ କରିଥିବାର ଅଭିଯୋଗ ହେଉଛି, ଆସନ୍ତୁ ଦେଖିବା।
ରେଙ୍ଗାଳି ବୁଡ଼ି କ୍ଷତିଗ୍ରସ୍ତ ପ୍ରଜା ସଂଘ ଜିନ୍ଦାବାଦ।
ଆପତ୍ତି ଅଭିଯୋଗରୁ ଅନଶନ ପର୍ଯ୍ୟନ୍ତ, ଗଣଧାରଣା ବିକ୍ଷୋଭଠାରୁ ନେଇ ରାସ୍ତାରୋକ ପର୍ଯ୍ୟନ୍ତ ଦୀର୍ଘ 35 ବର୍ଷର ଆନ୍ଦୋଳନ ପରେ ମଧ୍ୟ ସରକାରଙ୍କ କାନରେ ପଡ଼ୁନି ରେଙ୍ଗାଲି ବାସଚ୍ୟୁତଙ୍କ ଦାବି। ଜମିହରାଙ୍କୁ କେବେ ମିଳିବ ଉପଯୁକ୍ତ କ୍ଷତିପୂରଣ, କେବେ ହେବ ଥଇଥାନ? 1983ରେ ଅନୁଗୁଳ କଣିହାଁଠାରେ ବ୍ରାହ୍ମଣୀ ନଦୀ ଉପରେ ତିଆରି ହେଲା ରେଙ୍ଗାଲି ଡ୍ୟାମ୍। ଜଳମଗ୍ନ ହେଲା ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାର 263 ଗାଁ। ବାପ ଅଜା ଅମଳର ଭିଟାମାଟି ହରାଇଲେ ପ୍ରାୟ 12,000 ପରିବାର। ତେବେ ଏକର ପିଛା ମାତ୍ର 4,000 ଟଙ୍କା କ୍ଷତିପୂରଣ ଦେଇ ସେମାନଙ୍କ ଥଇଥାନ କଥା ଭୁଲିଗଲେ ସରକାର। କାହାକୁ ମିଳିଲା 5 ଏକର ଜମି ତ ଆଉ କାହାକୁ 3 ଏକର। ଅନେକଙ୍କୁ ତ ଆଦୌ ଜମି ମିଳିନଥିବାର ବି ଅଭିଯୋଗ ହୁଏ। ମାଛ ମାରି ଚଳିବା ଛଡ଼ା ଏହି ଭୂମିହୀନଙ୍କର ଏବେ କୌଣସି ଉପାୟ ବି ନାହିଁ।
ସରକାର ବାହାଦୁର କହିଥିଲେ ଯେ 6-6 ଏକର ଜମି ଦିଆଯିବ ବୋଲି ବୁଡ଼ି ଅଞ୍ଚଳମାନଙ୍କୁ, କାହିଁ ଏପର୍ଯ୍ୟନ୍ତ କୌଣସି ସୁବିଧା ଆମେ ପାଇପାରିନୁ। ଆଉ ଜଳସେଚନର ବି କୌଣସି ଇଏ ନାହିଁ। ଏମିତି ତାମାନେ ମୂଲ ମଜୁରୀ କରିକିରି ବର୍ତ୍ତମାନ ଆମେ ଆମର ଜୀବନ କାଳାତିପାତ କରୁଛୁ।
ଏକର ପିଛା 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ଦାବିରେ ରେଙ୍ଗାଲି ବାସଚ୍ୟୁତ ବୁଡ଼ି ସଂଘର 15 ବର୍ଷର ଆନ୍ଦୋଳନ ପରେ 2009ରେ ଆଶ୍ୱାସନା ଦେଲେ ସରକାର। କହିଲେ ଯେ ଉଚ୍ଚସ୍ତରୀୟ କମିଟି ବସାଇ ଦାବି ପୂରଣ କରାଯିବ। କିନ୍ତୁ ବିଡ଼ମ୍ବନା, ସରକାରଙ୍କ ଆଶ୍ୱାସନା ଏଯାଏଁ ଆଶୀର୍ବାଦରେ ପରିଣତ ହୋଇନି। ବିଧାୟକ କି ସାଂସଦ ମଧ୍ୟ ଏ ଦିଗରେ ସ୍ପୃହା ଦେଖାଇନଥିବାର କୁହନ୍ତି ବୁଡ଼ି କ୍ଷତିଗ୍ରସ୍ତ।
ତାଙ୍କର ରେଙ୍ଗାଳି ବାସଚ୍ୟୁତଙ୍କ ପ୍ରତି ସାଧାରଣ ଆନ୍ତରିକତା ନାହିଁ କିମ୍ବା ସେମାନେ ଦୁଃଖ ସୁଖରେ ଜଡ଼ିତ ହେବାକୁ ସେମାନେ କେବେ ଚାହୁଁନାହାନ୍ତି। କେବଳ କିଛି ପ୍ରତିଶ୍ରୁତି, କେତେବେଳେ କେତେବେଳେ ବସିକି ଗୋଟେ ବୈଠକ ଡାକି ଦେଉଛନ୍ତି କିଛି ଅଫିସର୍ସକୁ ଧରିକି, ସେତିକିରେ ହିଁ ସୀମିତ। କୌଣସି ବିଧାନସଭା କୁହନ୍ତୁ କି ପାର୍ଲାମେଣ୍ଟରେ କୁହନ୍ତୁ, ଆମ ସ୍ୱର, ରେଙ୍ଗାଳି ବାସଚ୍ୟୁତଙ୍କ ସ୍ୱର ଏ ପର୍ଯ୍ୟନ୍ତ ପହଞ୍ଚି ପାରିଲାନି।
ଏପଟେ ରେଙ୍ଗାଲି ପ୍ରକଳ୍ପରୁ ଲାଭ ପାଉନାହାନ୍ତି ଢେଙ୍କାନାଳ ଚାଷୀ। ପ୍ରକଳ୍ପ ସମୟସୀମା ବିତିଗଲାଣି, କିନ୍ତୁ ଏ ଯାଏଁ ସରିନି ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ କେନାଲ ତିଆରି କାମ। ଅନୁଗୁଳ ସମଲଠାରୁ ଆରମ୍ଭ ହୋଇଥିବା ଦକ୍ଷିଣ ପାର୍ଶ୍ୱ କେନାଲ ଦ୍ୱାରା ହିନ୍ଦୋଳ, ଢେଙ୍କାନାଳ ଏବଂ ଗନ୍ଦିଆ ଅଞ୍ଚଳର ଚାଷୀ ଏବଂ ବାମପାର୍ଶ୍ୱ କେନାଲ ଦ୍ୱାରା ପରଜଙ୍ଗ, ଭୁବନ ଏବଂ କାମାକ୍ଷାନଗର ଚାଷୀ ଉପକୃତ ହେବା କଥା। କିନ୍ତୁ କେନାଲ କାମ ସରିନଥିବାରୁ ଜମିରେ ପାଣି ମାଡ଼ୁନି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ସଂସଦୀୟ କ୍ଷେତ୍ରର ଅନେକ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ମଧ୍ୟ ରହିଛି।
କେନାଲ ଯେଉଁ ପାଣି ରାଇଟ୍ କେନାଲ ଆମର ଆସିଛି, ସେଥିରେ ଯାହା ପାଣି ଆସୁଛି ସେ କେବଳ ବର୍ଷା ଦିନେ, ଆଉ ଖରା ଦିନେ ପାଣି ଆସିବାର ନାହିଁ କି ମରୁଡ଼ି ସମୟ ହେଲା ବେଳକୁ ସେଥିରେ ପାଣି ନଥିବ, ଶୁଖିଲା ପଡ଼ିଥିବ। ବଳରାମପୁର ବିଶ୍ୱ ପଞ୍ଚାୟତ ଧରିକି ସିମିନାଇ, ତାପରେ ଝାରଗାଡ଼ିଆ, ଏଇ ସେପଟଟା ଗୋଟେ ସାଇଡ଼୍ କେନାଲ ଆସିଥିଲେ ଆମର ଏଠି ସବୁ ଜଳସେଚିତ ବିଲ ଗୁଡ଼ାକ ପାଣି ପାଇଥାନ୍ତା, କିନ୍ତୁ ହେଇପାରିଲା ନାହିଁ।
ମୋ ଜୀବନରେ ମୁଁ ଏତେ ଥର ଇଏ କଲିଣି, ଆମ MP କିଏ, ସାଂସଦ କିଏ, ଆମେ ତା ଏମାନଙ୍କୁ ଚିହ୍ନୁନି।
କି ଦେଖୁନି ମୁଁ କ'ଣ, ଆଖପାଖ ଲୋକ ବି ସେ କଥା କୁହନ୍ତି। ସେ କେବଳ ଭୋଟ ହେଲେ ଗାଁ ଗହଳିକି କେବେ କେବେ ଆସନ୍ତି ଲୋକମାନେ, ଭଲ ଭାବରେ ତାଙ୍କ ଆଉ କାର୍ଯ୍ୟକଳାପ ସେ ତ କେବେ ଦିନକ ପାଇଁ କେଉଁ ଅନୁଦାନରେ କାହାକୁ କ'ଣ ଦେଇଛନ୍ତି, କ'ଣ କରିଛନ୍ତି, ଆମେ ବି ଏପର୍ଯ୍ୟନ୍ତ ଆଜ୍ଞା ଏରିଆରେ ଜାଣିନୁ।
ସାଂସଦ ଆଦର୍ଶ ଗ୍ରାମ୍ୟ ଯୋଜନାରେ ଏଯାଏଁ କୌଣସି ପୋଷ୍ୟ ଗ୍ରାମ ଗ୍ରହଣ କରିନାହାନ୍ତି ତଥାଗତ ଶତପଥୀ। ବିଗତ 19 ବର୍ଷ ଭିତରେ ଏମ୍ପିଲାଡ୍ ପାଣ୍ଠିରୁ ଆଖିଦୃଶିଆ କାମ ଭାବରେ ଢେଙ୍କାନାଳରେ ଅତ୍ୟାଧୁନିକ ବ୍ଲଡ୍ ବ୍ୟାଙ୍କ ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ଆର୍ଟ ଆଣ୍ଡ କ୍ରାଫ୍ଟ ସେଣ୍ଟର ପ୍ରତିଷ୍ଠା ପାଇଁ ଜିଲ୍ଲା ସଂସ୍କୃତି ବିଭାଗକୁ 1 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତେବେ ତାହାର କାମ ବି ଏଯାଏଁ ସରିନି।
ଲୋକଙ୍କ ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ରଖିବା ପାଇଁ ସ୍ଥାନୀୟ ସାଂସଦଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
19 ନିର୍ବାଚନ ପାଇଁ ଢେଙ୍କାନାଳରେ କିଭଳି ସମରସଜ୍ଜା ଚଳାଇଛନ୍ତି ବିଭିନ୍ନ ରାଜନୈତିକ ଦଳ, କ'ଣ ରହିଛି ରଣନୀତି ବା ଷ୍ଟ୍ରାଟେଜି, କେଉଁ ଯୋଦ୍ଧାଙ୍କୁ ସେମାନେ ମଇଦାନକୁ ଉତାରିବେ ବିପକ୍ଷ ପ୍ରାର୍ଥୀଙ୍କୁ ଧରାଶାୟୀ କରିବା ପାଇଁ? ନିର୍ବାଚନ ପାଖେଇବା ସହିତ ଭୋଟରଙ୍କ ମନରେ ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରିବା ମଧ୍ୟ ସ୍ୱାଭାବିକ କଥା। କିନ୍ତୁ ଯଦି ତିନି ପ୍ରମୁଖ ଦଳ ଉପରେ ଆମେ ନଜର ପକାଇବା, ସବୁ ଶିବିରରେ ଏକାଧିକ ଆଶାୟୀ ପ୍ରାର୍ଥୀ। ପୂର୍ବରୁ ବିଭିନ୍ନ ବିବାଦୀୟ ବୟାନ ଦେଇ ଦଳ ଭିତରୁ ସମାଲୋଚିତ ହୋଇ ଆସୁଥିବା ତଥାଗତଙ୍କୁ ପୁଣି ନବୀନ ସୁଯୋଗ ଦେବେ ନା ନାହିଁ, ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କଂଗ୍ରେସରୁ ଗତଥରର ଦଳୀୟ ପ୍ରାର୍ଥୀ ଏବେ ବିଜୁ ଜନତା ଦଳ ବା ବିଜେଡିରେ, ତେଣୁ କଂଗ୍ରେସରୁ ପୁଣି କେପି ମଇଦାନକୁ ଓହ୍ଲାଇବେ କି? ସେପଟେ ଶୁଣିବାକୁ ମଧ୍ୟ ମିଳୁଛି ଯେ ଭାରତୀୟ ଜନତା ପାର୍ଟି ବିଜେପି ମଧ୍ୟ ପ୍ରାର୍ଥୀ ବଦଳାଇ ଦେଇପାରେ। ଏଭଳି ସ୍ଥିତିରେ ଆସନ୍ତୁ ଆମେ ନଜର ପକାଇବା ଢେଙ୍କାନାଳର ଟିକେଟ୍ ରେସ୍ ଉପରେ।
ବିଜେଡି ହେଭିୱେଟ୍ ତଥାଗତ ଶତପଥୀ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଓ ପୂର୍ବତନ ସାଂସଦ ଦେବେନ୍ଦ୍ର ଶତପଥୀଙ୍କ ପୁଅ ତଥାଗତ ରାଜନୀତିରେ ପାଦ ଦେବା ପରେ 1990ରେ ଜନତା ଦଳରୁ ଢେଙ୍କାନାଳ ବିଧାୟକ ହୋଇଥିଲେ। ତେବେ ବିଜେଡିରେ ସାମିଲ ହେବା ପରେ 1998ରେ ସେ ପ୍ରଥମ ଥର ପାଇଁ ସାଂସଦ ହେବାର ସୁଯୋଗ ପାଇଥିଲେ। ଏବେ ସୁଦ୍ଧା ଢେଙ୍କାନାଳରୁ ଲଗାତାର 3 ଥର ଓ ମୋଟ 4 ଥର ଲୋକସଭା ଗଲେଣି ତଥାଗତ। କିନ୍ତୁ ଆଗାମୀ ନିର୍ବାଚନରେ ତାଙ୍କୁ ପୁଣି ମିଳିବ ତ ଦିଲ୍ଲୀ ଟିକେଟ୍?
ବିଜେପି ବିରୁଦ୍ଧରେ ଯଦି ଗୋଟେ ଓପନ୍ କ୍ଲିୟର ଷ୍ଟାଣ୍ଡ ନ ନିଆଯିବ, ଆମେ ଯଦି ସବୁବେଳେ ଏ ଘର ମାଉସୀ ସେ ଘର ପିଉସୀ ହେଉଥିବା, ଲୋକ ବି ଭାବିବେ ଯେ ମୁଁ ପୋଷ୍ଟମାଷ୍ଟରକୁ ସିଧାସଳଖ ଚିଠି କାହିଁ ନ ପଠେଇବି, ପୋଷ୍ଟମ୍ୟାନ୍ ଥ୍ରୁରେ କାହିଁ ପଠେଇବି।
କାରଣ ଏ ଘର ମାଉସୀ ସେ ଘର ପିଉସି, ଦେବୀ ମିଶ୍ର ଓ ଅନ୍ୟ କିଛି ବିଜେଡି ମନ୍ତ୍ରୀଙ୍କୁ ଚୋର କହିବା ଭଳି ବିଭିନ୍ନ ସମୟରେ ବିବାଦୀୟ ମନ୍ତବ୍ୟ, ଟ୍ୱିଟ୍ ଓ ସମ୍ପାଦକୀୟ ଲେଖି ଦଳର ରୋଷର ଶିକାର ହୋଇଛନ୍ତି ତଥାଗତ। ତେଣୁ ଏସବୁର ପ୍ରଭାବ ତାଙ୍କ ଲୋକସଭା ଟିକେଟ୍ ଉପରେ ପଡ଼ିବ କି ନାହିଁ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ଏପଟେ ଗତଥର କଂଗ୍ରେସରୁ ପ୍ରାର୍ଥୀ ଥିବା ପୂର୍ବତନ ବିଧାୟକ ସୁଧୀର ସାମଲ ପୁଣି ତାଙ୍କ ମୂଳ ଦଳ ବିଜେଡିକୁ ଫେରିବା ପରେ ଏବେ ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ ଭାବେ ତାଙ୍କ ନାଁ ବେଶୀ ଶୁଣିବାକୁ ମିଳୁଛି।
ସିଟ୍ ପାଇବା ଆକାଂକ୍ଷାରେ ମୁଁ ଏଠି ସାମିଲ ହେଇନଥିଲି। ମୁଁ ସାମିଲ ହେଇଥିଲି ଯେ ଯେଉଁ ଟାସ୍କ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାକୁ କାର୍ଯ୍ୟନିର୍ବାହ କରିବି ଏବଂ ଲୋକଙ୍କ ସାଙ୍ଗରେ ସବୁବେଳେ ଅଛି, ଥିଲି, ରହିବି। ସୁଯୋଗ ଯଦି ମିଳିବ ତ କାମ ନିଶ୍ଚିତ ଭାବରେ କରିବି। ଏମିତି ବି ସୁଯୋଗ ମିଳିନି, ମୋ ନିଜ ବ୍ୟକ୍ତିଗତ ଯେତିକି ମୁଁ ପାରୁଛି ସାହାଯ୍ୟ ସହଯୋଗ କରୁଛି ଲୋକଙ୍କୁ।
ତଥାଗତ ଶତପଥୀ ତାଙ୍କର ଗୋଟେ ଖବରକାଗଜ ମଧ୍ୟ ରହିଛି। ଯଦି ତାଙ୍କୁ ସେ ଟିକଟ ନ ଦିଆଯିବ, ତେବେ ନିଶ୍ଚିତ ଭାବରେ ଆମେ ଭାବିବୁ ଯେ ସେ କାଗଜକୁ ମଧ୍ୟ ସରକାରଙ୍କ ବିରୁଦ୍ଧରେ ବି ପ୍ରୟୋଗ କରିପାରନ୍ତି। ଅତୀତରେ ବି ଏଭଳି ପ୍ରୟୋଗ କରିଥିବାର ନଜିର ବି ରହିଛି। ସିଏ ମନ୍ତବ୍ୟ ମୋତେ ଲାଗୁନି ସେମିତି କିଛି ଟିକଟ ଉପରେ ତାର କିଛି ଖାସ୍ ପ୍ରଭାବ ଥିବାର, କାରଣ ସେ ଅନେକ ସମୟରେ ଜାଣିଶୁଣି ସେଭଳି ମନ୍ତବ୍ୟ ଦେଇଥାନ୍ତି ନିଜକୁ ଚର୍ଚ୍ଚିତ କରିବା ପାଇଁ ନିଜକୁ। କାରଣ ସବୁବେଳେ ଜଣେ ଯିଏ ରାଜନେତା, ସେ ଚାହେଁ ଯେ କୌଣସି ନା କୌଣସି ଆକାରରେ ସେ କେମିତି ଲୋକଙ୍କ ଚର୍ଚ୍ଚା ଭିତରେ ରହିବା ଦରକାର।
ଢେଙ୍କାନାଳରେ ଏଯାଏଁ ଖାତା ଖୋଲିପାରିନି ବିଜେପି। ବହୁ ଚେଷ୍ଟା ସତ୍ତ୍ୱେ ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଗତ 3 ପାଳି ଧରି ଦଳୀୟ ପ୍ରାର୍ଥୀ ହୋଇଥିବା ରୁଦ୍ର ନାରାୟଣ ପାଣି। ରୁଦ୍ର ଏଥର ବି ନିର୍ବାଚନ ଲଢ଼ିବାକୁ ଆଶାୟୀ ଅଛନ୍ତି। କିନ୍ତୁ ଏଥର ଲୋକସଭା ଆସନ ପାଇଁ ଆଶାୟୀ ଦୌଡ଼ରେ ସାମିଲ ହୋଇଛନ୍ତି ଢେଙ୍କାନାଳ ରାଜପରିବାରର ବୋହୂ ସୁସ୍ମିତା ସିଂଦେଓ। ଢେଙ୍କାନାଳ ରାଜା ତଥା ପୁରୁଖା କଂଗ୍ରେସ ନେତା ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂଦେଓଙ୍କ ପୁତୁରା ରାଜୀବ ଲୋଚନ ସିଂଦେଓ ନିଜେ ଧର୍ମପତ୍ନୀ ସୁସ୍ମିତାଙ୍କୁ ବିଜେପି ପକ୍ଷରୁ ପ୍ରୋଜେକ୍ଟ କରିବା ସହ କ୍ଷେତ୍ର ସଜାଡ଼ିବା ବି ଆରମ୍ଭ କରିଥିବା ଚର୍ଚ୍ଚା।
2014ରେ ଆମ ପାର୍ଟି ଢେଙ୍କାନାଳ ଲୋକସଭା ସିଟ୍ରେ ବହୁତ ଭଲ କରିଥିଲା ଏବଂ ଆମେ 3,16,000 ଭୋଟ ପାଇଥିଲୁ। ସେଇଦିନୁ କେନ୍ଦ୍ରୀୟ ନେତୃତ୍ୱଙ୍କର ଗୋଟେ ପ୍ରକାରର ମୁଁ ତାଙ୍କର ଇସାରାଟା ବୋଧ କରିପାରେ। ତେଣୁ ସେଇଦିନୁ ମୁଁ 2014 ପରଠାରୁ ମୁଁ ଲଗାତାର ଲାଗିଛି ସେଇ କାମରେ।
ମୁଁ ଏଇ ଢେଙ୍କାନାଳରୁ ଆଶାୟୀ ରଖୁଛି, ଆଉ ଯଦି ନରେନ୍ଦ୍ର ମୋଦିଜୀ ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀର ଆଶୀର୍ବାଦ ହୁଏ, ତାହେଲେ ଢେଙ୍କାନାଳ ତରଫରୁ ମୁଁ ଲଢ଼ିବି ଆଉ ନିଶ୍ଚିତ ଭାବରେ ଭଲରେ ଜିତିକିନା ବି ଆସିବି, କାହିଁକି ଢେଙ୍କାନାଳ ହମେଶା ନାରୀମାନଙ୍କୁ ସମ୍ମାନ ଦେଇଛି ଆଉ ଦେଇକିନା ଆସିଛି।
ଢେଙ୍କାନାଳ କଂଗ୍ରେସର ପ୍ରମୁଖ ଚେହେରା ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂଦେଓ ଓରଫ କେପି ସିଂଦେଓ।
6 ଥର ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ପିସିସି ସଭାପତି କେପି। ବିଗତ ଦିନରେ ଢେଙ୍କାନାଳରେ କଂଗ୍ରେସର ନେତୃତ୍ୱ ନେଉଥିବା ସୁଧୀର ସାମଲ ଦଳ ବଦଳାଇ ବିଜେଡିରେ ମିଶିବା ପରେ ପୁଣି କେପିଙ୍କ ପ୍ରାର୍ଥିତ୍ୱ ସମ୍ଭାବନା ନେଇ ଆଶା ଉଜ୍ଜୀବିତ ହୋଇଛି। ତେବେ ତାଙ୍କ ପୁତୁରା ବୋହୂ ସୁସ୍ମିତା ବିଜେପିରୁ ଲଢ଼ିଲେ ଢେଙ୍କାନାଳରେ ଶ୍ୱଶୁର ବୋହୂ ଲଢ଼େଇ ଦେଖିବାକୁ ମିଳିବ ନା କେପି ନିଜେ ସିଧାସଳଖ ମଇଦାନକୁ ନ ଓହ୍ଲାଇ ଆଉ କେଉଁ ଅନୁଗତକୁ ପ୍ରାର୍ଥୀ ହେବାକୁ ସୁଯୋଗ ଦେବେ, ତାକୁ ନେଇ ଚର୍ଚ୍ଚା। ଏଭଳି ସ୍ଥିତିରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସଙ୍କ ନାଁ ମଧ୍ୟ କଂଗ୍ରେସ ଆଶାୟୀ ଭାବେ ଶୁଣିବାକୁ ମିଳୁଛି। ତେବେ ସବୁ ନିଷ୍ପତ୍ତି କେପିଙ୍କ ଉପରେ ଛାଡ଼ିଛନ୍ତି ନବୀନ।
କେପି ସିଂ ତ ହେଉଛନ୍ତି ମୁଖ୍ୟ। ଯିଏ ବି ଠିଆ ହେଉ, ତାଙ୍କ ସାହାଯ୍ୟ ଯଦି ନ ପାଇବ, ଜିତିବାର ପସିବିଲିଟି ବହୁତ କମ୍। ସୁଯୋଗ ମିଳିଲେ ମୁଁ ଗୋଟିଏ ସିଧା କଥା, ରଜାଙ୍କ ମୁହଁରୁ ଶୁଣିବି ଯେ ହଁ ନବୀନ ବାବୁ ତୁମେ ଠିଆ ହୁଅ, ତାହେଲେ ମୁଁ ଆଗେଇ ଯିବି। କାହିଁକି ସେ ଆମ ସାଙ୍ଗରେ ନ ବୁଲିଲେ, ଆମର ଅଛି ଚିହ୍ନା ପରିଚିତ ଅଛି, ଲୋକ ଜାଣିଛନ୍ତି, ମନ୍ତ୍ରୀ ଥିଲି, ସବୁ ଥିଲି, କିନ୍ତୁ ହେଲେ କ'ଣ ହେବ, ତାଙ୍କର ଆଶୀର୍ବାଦଟା ନିହାତି ଦରକାର।
ବିଗତ ଦିନରେ ରାଜ୍ୟ ତଥା କେନ୍ଦ୍ରୀୟ ରାଜନୀତିରେ ଗୁରୁତ୍ୱ ବହନ କରିଥିବା ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ ଲୋକସଭାରେ ପ୍ରତିନିଧିତ୍ୱ କରିବାକୁ କେଉଁ ଦଳରୁ କିଏ ଆଶାୟୀ ଭାବେ ସାମ୍ନାକୁ ଆସୁଛନ୍ତି ଓ ଦଳୀୟ ନେତୃତ୍ୱ କାହାକୁ ସୁଯୋଗ ଦେଉଛନ୍ତି, ଭୋଟରଙ୍କ ମଧ୍ୟରେ ଏବେ ତାକୁ ନେଇ ଉତ୍ସୁକତା।
ଏକା ସାଙ୍ଗରେ ବିଧାନସଭା ଆଉ ଲୋକସଭା ନିର୍ବାଚନ ଟାର୍ଗେଟରେ ଭୁବନେଶ୍ୱର, ଦିଲ୍ଲୀ। କଳେବଳେ କୌଶଳରେ ଗାଦି ଅକ୍ତିଆର କରିବାକୁ ଜୋରସୋରରେ ଚାଲିଛି ପ୍ରୟାସ। ନିର୍ବାଚନ ପାଖେଇ ଆସୁଥିବାରୁ ଏବେ କେମିତି ଅଛି ଲୋକଙ୍କ ମୁଡ୍, ରାଜ୍ୟର ରାଜନୈତିକ ଚିତ୍ର, ସେ ସବୁ ସାମ୍ନାକୁ ଆଣିବାକୁ ଆମର ଏହି ପ୍ରୟାସ। ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକିନିକି ପରଖି ଆପଣଙ୍କ ଆଗକୁ ଆଣିବାକୁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏହି କ୍ରମରେ ଆଜି ପୁରୀ ଏବଂ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ରାଜନୈତିକ ପାଣିପାଗ ଏବଂ ଅସଲ ମୁଦ୍ଦାକୁ ନେଇ ଗ୍ରାଉଣ୍ଡରୁ ଆପଣଙ୍କୁ ଆମେ ରିପୋର୍ଟ ଦେଖାଇଲୁ। ଆସନ୍ତା ସପ୍ତାହରେ ଅର୍ଥାତ୍ ଆସନ୍ତା ଗୁରୁବାର ଏବଂ ଶୁକ୍ରବାର ମିଶନ ସିଂହାସନର ଫୋକସ୍ ରହିବ ଆଉ 4ଟି ଲୋକସଭା କ୍ଷେତ୍ର। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ବିଦାୟ ଦିଅନ୍ତୁ, ନମସ୍କାର।